ଦେଖ, ଏରା ସବୁ ଅଛନ୍ତି ଚିମିଡ଼ି ଚଢ଼ି। ମୁଁ ଗଳିକି ଯାଇପାରିବି ତ? ଆରାମସେ। So hey guys, welcome back to my new video. ତ ମୁଁ ଅଛି ଅବିକା ନୀଳକଣ୍ଠେଶ୍ୱରରେ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି। ମା ଘଟଗାଁ ତାରିଣୀଠାରୁ ମାତ୍ର 10 କିଲୋମିଟର ଦୂରରେ। ଆପଣ ଯଦି ମାଆଙ୍କୁ ଦର୍ଶନ କରି ଆସୁଛନ୍ତି, ତେବେ ଏଠିକି ମଧ୍ୟ ନିହାତି ଆସନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟା କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା। ଭିଡ଼ିଓ ଲାଗି ରୁହନ୍ତୁ, ଭିଡ଼ିଓ ଆଗକୁ ଦେଖି ଚାଲନ୍ତୁ।
ଘଟଗାଁ ଛକଠାରୁ କେଉଁଝର ସହର ଆଡ଼କୁ ଗଲେ ଏନ୍ଏଚ୍ ପଡ଼ିବ। ତ ସେଇ ଏନ୍ଏଚ୍ର ଠିକ୍ ପୂର୍ବରୁ ବାଁ ପଟକୁ ଗୋଟେ ରାସ୍ତା ଅଛି। ତ ଏଇଟା ହେଉଛି ସେଇ ରାସ୍ତା ବାଁ ପଟକୁ। ଏହି ରାସ୍ତାରେ ଗଲେ 10 କିଲୋମିଟର ଆପଣ ନୀଳକଣ୍ଠେଶ୍ୱରଙ୍କ ମନ୍ଦିରରେ ପହଞ୍ଚି ପାରିବେ।
ତ ଦେଖିପାରୁଥିବେ, ସେଇଟା ମନ୍ଦିରଟା ସେ ପାହାଡ଼ ଉପରେ। ତ ଚାଲନ୍ତୁ ଯିବା। ଆଉ ଆମେ ଆସି ପହଞ୍ଚି ଯାଇଛୁ ବରହାଟିପୁରା, ଯେଉଁଟାକି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ଏଇଠୁ ଅଳ୍ପ, ମାନେ ଏଇ ଛକରୁ ଡାହାଣ ପଟକୁ ଗଲେ ପ୍ରଭୁଙ୍କ ମନ୍ଦିରଟା ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ଏଇଠୁ କେଉଁଝର ହେଉଛି 41 କିଲୋମିଟର, ସେଇଠି ବୋର୍ଡ଼ରେ ଲେଖା ହେଇଛି। ତ ଏଠି ଆଗ ବୁଲାବୁଲି କରିସାରିକି ଏଠୁ ଆମେ ଯିବା। ଆଉ ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପାହାଡ଼ର ଭ୍ୟୁ। ଏପଟ ସାଇଡ଼୍ ପାହାଡ଼, ଆଗରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଅଛି। ଚାଲନ୍ତୁ ଯିବା ମନ୍ଦିର ଉପରେ, ଦେଖିବା କେତେ କ'ଣ ଭ୍ୟୁଟା କେମିତି କ'ଣ ଆସୁଛି, ମନ୍ଦିର କେତେ ସୁନ୍ଦର ଲାଗୁଛି। ମୁଁ ତ ପ୍ରଥମ ଥର ଆସିଛି। ଦେଖିଦିଅନ୍ତୁ ଛକଟାକୁ ଭଲସେ। ଏଇଟା ଘଟଗାଁଠୁ ମାତ୍ର 10 କିଲୋମିଟର ଦୂରରେ ଏହି ସ୍ଥାନଟା।
ତ ସେଇ ଛକରୁ ଡାହାଣ ପଟକୁ ଆସିଲେ ଏଭଳି କିଛି ଗେଟ୍ ପଡ଼ିବ ଆଉ ଏଭଳି କିଛି ଉଠାଣି ରାସ୍ତା ଅଛି। ଅଳ୍ପ ଉଠାଣି ରାସ୍ତା ଉଠି ସାରିଲା ପରେ ଆପଣ ମନ୍ଦିରରେ ପହଞ୍ଚିଯିବେ। ତ ଆଉ ଥରେ କହି ରଖୁଛି, ଘଟଗାଁ ମା ତାରିଣୀଙ୍କ ଠାରୁ ମାତ୍ର 10 କିଲୋମିଟର ଡିଷ୍ଟାନ୍ସ ରହୁଛି ଆଉ କେଉଁଝର ସହର ଠାରୁ 42 କିଲୋମିଟର ପ୍ରଭୁ ଶିବ ନୀଳକଣ୍ଠେଶ୍ୱରଙ୍କର ଏହି ମନ୍ଦିର।
ଦେଖିପାରୁଥିବେ କେଉଁ ଭଳି ପାହାଚ ଅଛି। ଏପଟ ସାଇଡ଼୍ ମଧ୍ୟ ଗୋଟେ ରାସ୍ତା ଅଛି ତଳକୁ ନା କ'ଣ। ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି ଏପଟେ। ସେ ପ୍ରଭୁ ରାମ ସୀତାଙ୍କର ହେଇଛି ଆଉ ଏପଟେ ଶିବଙ୍କର ହେଇଛି। ଆଉ ସେଇପଟ ସାଇଡ଼୍ରେ ପ୍ରଭୁ ଗଣେଶ ପୂଜା ପାଉଛନ୍ତି। ଚାଲନ୍ତୁ, ନନ୍ଦୀ ମହାରାଜ ତ ଏଇଠି ବସିଛନ୍ତି, ଉପରକୁ ଯିବା। ଏଇଟା ତୀକ୍ଷ୍ଣ ପାହାଚଟା ହେଇଛି। ଓକେ, ସେଇପଟେ ବଡ଼ ବଡ଼ ପାହାଚ ଅଛି, ଏଇଟା ପଟେ ମଧ୍ୟ ଅଛି। ଦୁଇପଟ ସାଇଡ଼୍ ଯେଉଁପଟେ ଚଢ଼ିବାକୁ ଚାହେଁ ଚଢ଼ିପାରିବେ। ତଳ ଭ୍ୟୁ ଟିକେ ଚେକ୍ କର। ପ୍ରଭୁ ବଜରଙ୍ଗୀ ଅଛନ୍ତି ଏଇଠି ଏପଟ ସାଇଡ଼୍ରେ। ପାହାଚ ଦେଖିପାରୁଥିବେ କେତେ ପାହାଚ, ବେଶୀ ପାହାଚ ନୁହଁ, ଯେତିକି ପାହାଚ ଅଛି ଚଢ଼ି ଧଇଁ ସଇଁ ଯିବେ ଆପଣ। ଏଇଟା ଗୁମ୍ଫାଟା, ଯିବା। ଏଇଟା ଗୁମ୍ଫାଟା, ଯିବା ଏପଟକୁ ପଛରେ। ଆଗ ପ୍ରଭୁଙ୍କୁ ଦର୍ଶନ କରିଦେବା, ବୁଲିକି ଟିକେ ଭ୍ୟୁ ଚେକ୍ କରିଦେବା ଚାରିପଟ, ତାପରେ ଯିବା। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ଉପର ମନ୍ଦିରଟା।
ତ ଦେଖିପାରୁଥିବେ କେଉଁ ଭଳି ତୀକ୍ଷ୍ଣ ପାହାଚ ଅଛି। ମୋବାଇଲଟା ମୁଁ ଉପରେ ଧରିଛି, ତଥାପି ତଳେ ଧରିଲା ଭଳିଆ ଜଣାପଡ଼ୁଛି। ଆପଣଙ୍କୁ ମୁଁ ଥରେ ତଳକୁ ବୁଲେଇକି ଦେଖେଇ ଦେଉଛି, ଦେଖନ୍ତୁ କେତେ ତୀକ୍ଷ୍ଣ ଜଣାପଡ଼ୁଛି। ତ ଏଇଟା ଦେଖିପାରୁଥିବେ ଆଗରେ ଗେଟ୍ ମନ୍ଦିରର, କେତେ ଛୋଟିଆ ଗେଟ୍ ଆଉ କେତେ ସୁନ୍ଦର ମଧ୍ୟ ଲାଗୁଛି। ତ ଚାଲନ୍ତୁ ଯିବା, ପ୍ରଭୁଙ୍କୁ ମୁଁ ଆଗ ଦର୍ଶନ କରିନିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର ଚାରିପଟର ଦୃଶ୍ୟ। ଏଇଟା ହେଉଛି ମନ୍ଦିର ଚାରିପଟର ଦୃଶ୍ୟ। ଆଉ ଏଇପଟ ସାଇଡ଼୍ ଯେଉଁ ଗାଁଟା ଦେଖୁଛନ୍ତି, ଏଇଟା ହେଉଛି ବରାହାଟିପୁର। ଯାହା କୁହ ଭାଇ, ମନ୍ଦିରଟା ବହୁତ ସୁନ୍ଦର ହେଇଛି ଆଉ ଯେଉଁ ସୁନ୍ଦର ସ୍ଥାନରେ ଅଛି ତାକୁ ଆହୁରି ସୁନ୍ଦର କରିଦେଉଛି।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ମନ୍ଦିରଟା ଏକ ବିରାଟ ବଡ଼ ପଥର ଉପରେ ହୋଇଛି। ଆଉ ହଁ, ସେଇ ପଥର ତଳେ ଏକ ଗୁମ୍ଫା ଅଛି। ସେଇ ଗୁମ୍ଫାକୁ ନିହାତି ବୁଲିବା। ଯୋଉଠି ଦେଖିଲେ ଆପଣ ଫାଷ୍ଟ ମକର ବେଢ଼ାକୁ ରାସ୍ତା, ତ ସେଇଟା ସେଇ ଭିତରକୁ ଅଛି ଗୁମ୍ଫାଟା। ତ ସେଇ ସ୍ଥାନଟା ମଧ୍ୟ ଦେଖିବା। ଆଗ ମନ୍ଦିର ଚାରିପଟେ ବୁଲିକି ଦେଖନ୍ତୁ କେମିତି କ'ଣ ଅଛି, ତାପରେ ତଳକୁ ଯିବା।
ଏପଟ ସାଇଡ଼୍ ଭ୍ୟୁ ଚେକ୍ କରିପାରୁଥିବ, କେତେ ସୁନ୍ଦର ଲାଗୁଛି ପାହାଡ଼ର। ଯେତିକି କ୍ୟାମେରାରେ କ୍ୟାପଚର୍ କରିପାରୁଛି, ତ ସେତିକି ମୁଁ ଆପଣମାନଙ୍କୁ ଦେଖାଇ ପାରୁଛି। ଆଉ ମୁଁ ଯେତିକି ମୋ ଆଖିରେ ଦେଖୁଛି, ବହୁତ ସୁନ୍ଦର ଲାଗୁଛି। ଦେଖାହେଇଛି ମକର ବେଢ଼ାକୁ ରାସ୍ତା। ଚାଲନ୍ତୁ ଯିବା ଭିତରକୁ, ବୁଲିକି ଆସିବା। ଗୁମ୍ଫା ଷ୍ଟାର୍ଟ ହେଲା, ଚାଲ ଯିବା ଭିତରକୁ, ଦେଖିବା କେମିତି କ'ଣ ଅଛି। ବ୍ୟାଗ୍ଟା ଏଇଠି ଥୋଇଦେବା। ଚେମିରି ଚଢ଼େଇ ଅଛନ୍ତି। କ'ଣ ପାଇଁ ଯିବୁନି? ଚାଲେ।
ବୁଲିକି ଆସିବେ ତଳେ।
ହଁ, ଆସିବା ଗଳିକା। ବାସ୍ନାଟା ମାନେ ଅଲଗା ପ୍ରକାର ହେଉଛି, ଯେମିତି ଚଢ଼େଇ ହଗିଦେଲେ। ପିଲା ଡରିକି ଗଲାନି ଏ ପିଲାଟା। ତଥାପି ମୁଁ ଦେଖିବା ଚାହୁଁଛି। ମୁଁ ଅଧାରୁ ଫେରି ଆସିଲି, ଗନ୍ଧେଇଲା ପ୍ରବଳ ଯେ। ପୁଣି ଏଠୁ ପିନ୍ଧିଲି ଏଇଟା ପିନ୍ଧିକି ଯିବି ଭିତରକୁ। ପ୍ରବଳ ଗନ୍ଧ ହେଉଛି ଭାଇ, ରହିହେବନି। ଚେମିରି ଚଢ଼େଇ ଅଲଗା ପ୍ରକାର ଦେଖ, ଏରା ସବୁ ଅଛନ୍ତି ଚେମିରି ଚଢ଼େଇ। ଦେଖିପାରୁଛ କେମିତିଆ ପତଳା ରାସ୍ତା? ମୁଁ ଗଳିକି ଯାଇପାରିବି ତ? ଦେଖିବା। ଆରାମସେ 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 ଗଳିକି ଆଇଲି ହାରି। ଭାଇ, ହଗିକି ପୁରା ଛତୁ କରିଦେଇଛନ୍ତି ଚେମିରି ଚଢ଼େଇ। ଏଗୁଡ଼ା କିଛି ନାହିଁ। ଆଉ ଏଇଟା ଦେଖିପାରୁଥିବେ କେତେ ଚେମିରି ଚଢ଼େଇ ଅଛନ୍ତି ୟା ଭିତରେ। ୟା ଭିତରେ ଗଳିକି ଯିବାକୁ ପଡ଼ିବ। ଚାଲ, ୟା ଭିତରେ କିଛି ନାହିଁ ତ ଭାଲୁ ଫାଲୁ? ଓ ଭାଇ, ଏଇପଟେ ବୋଧେ, ଏଇପଟେ ଗଳିକି ଯିବା ବୋଧେ। ଏମିତିଆ ଗୁଜୁନିଆ ପଥର ହେଇଛି, ସାପ ଫାପ ନାହାନ୍ତି ତ? ଖାସ୍ ଆପଣମାନଙ୍କୁ ଦେଖିବା ପାଇଁ ଏଇ ଗୁମ୍ଫାଟା ମୁଁ ଏଇଥିପାଇଁ ପଶିଲି। ଚାଲନ୍ତୁ, ଖସୁଛି ୟା ଭିତରେ। ପଶିଲି। ବାଇଚାନ୍ସ ମୋବାଇଲ ହାତରୁ ଖସିଲା ମାନେ ସରିବ। ବାହାରିଲି ପଦାକୁ ଏପଟ ସାଇଡ଼୍ରେ। ବାହାରି ପଡ଼ିଲେ ଏପଟକୁ। ଅବିକା ଏପଟ ଭ୍ୟୁ ଦେଖନ୍ତୁ କେମିତି ପଥର କେଉଁ ଭିତରେ ମୁଁ ଗଳିକି ଆଇଲି, ଦେଖୁଛ ତ? ମାନେ ରାସ୍ତା ନାହିଁ ସେଇପଟେ, ଏତେ ଛୋଟରେ ଗଳିକି ଆସିଲି ମୁଁ। ଏପଟ ସାଇଡ଼୍ ଦେଖିବା କେମିତି କ'ଣ ଅଛି। ଏପଟେ କିଛି ନାହିଁ, ଏଇପଟେ ଚଢ଼ିକି ଯିବ ଖସଡ଼ା ରାସ୍ତାରେ। ଏଇଟା ହାତଟା ଏମିତି ଧରିବେ ଆପଣ ଦେଖୁନୁ, ଏମିତି ଗୋଡ଼ ପକେଇକି ଏପଟକୁ ଗୋଟେ ସାହାରା ନେଇକି ଯିବେ। ଓକେ ଭାଇ, ଭ୍ୟୁ ଚେକ୍ କର କେତେ ଖତରନାକ ଆଉଛି ଏପଟ ସାଇଡ଼୍ରୁ। ପୁରା ପଦାକୁ ପଳେଇ ଆସିଲି ଏପଟ ସାଇଡ଼କୁ। ମନ୍ଦିର ରହିଲା ଆରପଟେ ଆଉ ମୁଁ ରହିଲି ଏପଟ ସାଇଡ଼୍ରେ। ସେପଟ ଭ୍ୟୁ ଚେକ୍ କର, ପୁରା ଟୋଟାଲ୍ ଏରିଆ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୟା ପରେ ରାସ୍ତାଟା କେଉଁଟା ମୁଁ ଜାଣିନି, ଏଇପଟେ ବୋଧେ ନା କ'ଣ, ନହେଲେ ଯେଉଁପଟେ ଆଇଥିଲେ ଏଇପଟେ ପଶିଯିବା। ବାଟ ପାଇବାନି ଯଦି ହଇରାଣ ହେବା, କୁଆଡ଼େ ଠାକି ଠୁକା ଯିବା ନହେଲେ। ଦେଖିପାରୁଥିବେ ସେପଟେ ବୁଲି ବୁଲାକି ଆସିଲେଣି ଏପଟ ସାଇଡ଼କୁ। ଏଇଠି ରାସ୍ତାଟା ଦେଖାଯାଉଛି ଟିକେ ଟିକେ, ଏଇଟା ରାସ୍ତାଟା, ଏଇଟା ବୋଧେ ତ ଏଇଟା। ଆଉ କେତେ ଫାଙ୍କରେ ଦେଖିପାରୁଥିବେ, କେତେ ଛୋଟ ଗଳି। ମୁଁ ଟୋଟାଲି ବୁଲିକି ସେପଟେ ଆଉ ପଥର ଦେଖିପାରୁଥିବେ କେତେ ଟିକେ ନାକୁ ଅଛି, ସେଠି ଖସି ପଡ଼ିଲା ନା। ଏପଟଟା ଦେଖିପାରୁଥିବେ କେମିତି ହେଇଛି। ଓ ଭାଇ ସାହେବ, ତ ଏପଟେ ମୁଁ ଭିତରକୁ ନା ଯିବି, ମାନେ ବାହାରକୁ ଏକ୍ଜିଷ୍ଟ କରିବି। ସେପଟେ ଏଣ୍ଟ୍ରି କରିଥିଲେ ଏପଟେ ଏକ୍ଜିଷ୍ଟ କରିବି। ଦେଖିପାରୁଥିବେ କେଉଁ ଭଳି ରାସ୍ତାରେ ମୁଁ ଆସିଲି ଅବିକା। ଦେଖିବା ମୁଁ କରିପାରୁଛି ନାହିଁ, ଭିତରକୁ ଯାଇପାରୁଛି ନାହିଁ। ସେପଟ ରାସ୍ତାରେ ଯାଇପାରିଲିନି, ବାଟ ହିଁ ପାଇଲିନି। ଯେଉଁପଟେ ଆଇଥିଲେ ସେଇପଟେ ଯିବା, ଏତେ ବାଟ ଖୋଜିବାର ନାହିଁ। ଦଇଁ ସଇଁ ଗଲି ମୁଁ।
ଏଇ ଯେଉଁ ଖସଡ଼ା ରାସ୍ତା, ପାଦ ଖସିଲା ମାନେ ସଇଲା, ଖସୁଛି, ଚାଟ ଚାଟ ଖସୁଛି ପାଦ। ଥଣ୍ଡା ବି ଲାଗୁଛି ବସିବା ପାଇଁ। ପଳେଇ ଆସିଲି, ଯେଉଁ ବାଟରେ ଯାଇଥିଲି ପୁଣି ସେଇ ବାଟରେ ପଳେଇ ଆସିଲି। ଓହୋ, ଗନ୍ଧ ହେଉଛି, ଅଲଗା ପ୍ରକାର ଗନ୍ଧ ହେଉଛି। ଏଇ ଖଣ୍ଡିକ ହଗି ପୁରା ଛତୁ ପୁରେଇ ଦେଇଛନ୍ତି।
କାଉଁଡ଼ିବନି ତ?
ଲାଗନି, ନହେଲେ କାମୁଡ଼ିବେ। କୋଉଠି ହେଲା? ଏପଟେ।
ଏପଟେ ଚାଲ ଆଗରେ।
ଚଲ, ଆସ ଭାଇ।
ସେକେଣ୍ଡ ନମ୍ବର ଯିବି, ରୁହ, ନେଟ୍ ଯିବିନି ତ। हेलो गाइस, देख सकते हो कैसे फंस रहे। लाइक
ବାହାରି ପଡ଼ିଲି ଖାଲି ଜଷ୍ଟ ଏତିକି।
लाइक करो, सब्सक्राइब करो।
କୋଉଠି ଆସିଛ ଭାଇ? ଗଲାବେଳେ ଏକା ଯାଇଥିଲି, ଆଉ ଭାଇ ତିନି ଜଣ ପୁଣି ପଳେଇ ଆସିଲେ। ଆସିଲା ବେଳେ ଏପଟେ ବାଟ ପାଇଲେନି।
ପାଇଲ ନାହିଁ?
ନା।
ସିଧା ଯାଇଥାନ୍ତ ନା।
ହେ, ଗୋଡ଼ ଚାଞ୍ଚି ନେଲା ଯୋଉ ଧାରୁଆ ଇଏ।
ଯାଇଥାନ୍ତ, ପଟକୁ ବାଁ ପଟକୁ ପଳେଇ ଆସିଥାନ୍ତ, ଗୋଡ଼ ବାହାରିକି ପଳେଇ।
ଏଇଟାରେ ବାଟଟା ଅଛି।
ହଁ, ଏଇଟା ବାଟ।
ଏଇପଟେ ବାଟ ନାହିଁ?
ଏପଟେ ବାଟ ନାହିଁ, ଏଇଠି ମୁଁ ରହୁଛି। ମଠ ଇଏ ହେଉଛି ମଠ।
ଏଇପଟେ ବାଟଟା ପାଇଲେନି। ହଁ, ଏଇଟା ପାଇଥିଲି। ମୁଁ ଭାବିଲି ଏଇପଟେ ହେଇନଥିବ। ଏଇ ଯୋଉ ପଚରା ପଚରା ଜରି ଫରି ପଡ଼ିଥିଲା ଏପଟ ସାଇଡ଼ରେ। କେତେ ତଳେ ଦେଖିପାରୁଥିବ।
ଏହି ସ୍ଥାନରେ ମକର ଯାତ୍ରା ବହୁତ ଧୁମଧାମରେ ହୁଏ। ଆପଣମାନେ ତ ମନ୍ଦିର ଦେଖିଲେ ଏବଂ ଗୁମ୍ଫା ମଧ୍ୟ ଦେଖିଲେ ମୋର ଏ ଭିଡ଼ିଓରେ। ଆପଣମାନଙ୍କୁ ମୋର ଏ ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବା ଏକ ନୂଆ ଭିଡ଼ିଓରେ। ରହିଲି, tata, bye bye and thanks for watching.